ଫ୍ରେଣ୍ଡସ୍, ଆଜି ସିନ୍ଦୂରର ଅଧିକାରରେ ଦେଖିବେ ନୂଆ ଟୁଇଷ୍ଟ, ଲାଲିଙ୍କ ତାଣ୍ଡବ। ଲାଲି ଆସନ୍ତି ମିଠୁବାବୁଙ୍କ ରୁମ୍କୁ ଆଉ ଦେଖନ୍ତି ସବୁ ଲୁଗାପଟା ଏପଟ ସେପଟ ହୋଇପଡ଼ିଛି। ଫଳରେ ସେ ଗୋପାଳକୁ ଡାକି ପଚାରନ୍ତି, ସବୁ ଲୁଗାପଟା କୁଆଡ଼େ ଗଲା? ଏହାର ଉତ୍ତରରେ ଗୋପାଳ କୁହନ୍ତି, ସେ ଉର୍ବି ବୋହୂମାଙ୍କ ସହ ବାହାରକୁ ବୁଲିବାକୁ ଯାଇଛନ୍ତି। ଲାଲି ଏହାପରେ ରାଗିଯାଆନ୍ତି ଏବଂ କୁହନ୍ତି, ସେ ଛଟକି ମୋ ମିଟୁ ସହ ବାହାରକୁ ଯାଇଛି, ମୋତେ ଟିକେ ପଚାରି ପାରିଲାନି? ଏହାପରେ ଛତୁଆ ଲାଲିକି କୁହନ୍ତି, ସେ ନୂଆ ବାହା ହୋଇଛନ୍ତି, ଏ ସମୟରେ ବୁଲାବୁଲି ନ କରିବେ ତାହେଲେ କ'ଣ ବୁଢ଼ାବୁଢ଼ୀ ହେଲେ ବୁଲିବେ? ହେଲେ ଲାଲି ରାଗିକି କହିବେ, ସେ ବୁଲାବୁଲି କରିବାକୁ ଯାଇନି, ମୁଁ ତାକୁ ଠିକ୍ ଜାଣିଛି। ବିନା ସ୍ୱାର୍ଥରେ ସେ ମିଠୁକୁ କେବେ ବି ବାହାରକୁ ନେଇଯିବନି। ଆଉ ଯଦି ମୋ ମିଠୁର ମନ ଭାଙ୍ଗେ ନା, ତାହେଲେ ମୋଠୁ ଖରାପ କେହି ହେବେନି। ଆଉ ମୋ ରାଗି ରୂପ ଦେଖିବ ସେ, ତାକୁ ମୁଁ ଟିକ୍ ଟିକ୍ କରି ଶାଗୁଣାକୁ ଖୁଆଇଦେବି। ହେଲେ କାହାଣୀରେ ଆସିବ ନୂଆ ଟୁଇଷ୍ଟ। ଲାଲି ଯେତେବେଳେ ବାହାରକୁ ଯିବେ, ଉର୍ବି ଓ ମିଠୁବାବୁ ଆସି ପହଞ୍ଚିଯିବେ।